ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ବା Higher Education Department, Government of Odisha ତରଫରୁ ଭେକେନ୍ସିଟି ରହୁଛି। ଏଥିରେ ଆପଣମାନେ ଦେଖିପାରୁଥିବେ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ଭେକେନ୍ସି ରହୁଛି। ଏହି ପୋଷ୍ଟ ପାଇଁ କେଉଁମାନେ ଇଲିଜିବୁଲ୍ ରହିବେ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ କ'ଣ ରହିଛି ଏବଂ ସିଲେକ୍ସନ୍ ପ୍ରୋସିଜର୍ କେମିତି କ'ଣ ରହିବ, ଏମିତିକି ସମସ୍ତ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ସେଠାରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। କାରଣ ଆମେ ସେଠାରେ ଡେଲି ବେସିସ୍ରେ ବହୁତ ସାରା ଡିଷ୍ଟ୍ରିକ୍ଟ ଲେଭେଲରେ ଆସୁଥିବା ଜବ୍ର ଅପଡ଼େଟ୍ ଗୁଡ଼ାକ ମଧ୍ୟ ଦେଇଥାଉ। ଦେଖନ୍ତୁ, ଯାହା ଏଇଟା ଆପଣମାନେ ଦେଖିପାରୁଥିବେ ନୋଟିଫିକେସନ୍ ପିଡିଏଫ୍ଟି, ଯାହା ମୁଁ ଆପଣମାନଙ୍କୁ କହିଲି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି। ଏବଂ ଏଥିରେ ଦେଖନ୍ତୁ, ଏଇ ପୋଷ୍ଟଟା ଆପଣମାନଙ୍କର ଗ୍ରୁପ୍ ସି ଭେକେନ୍ସି ରହିବ ଏବଂ ଲେଭେଲ୍ 4ରେ ଆପଣମାନଙ୍କର ସାଲାରୀ ମଧ୍ୟ ଏଥିରେ ରହିବ। ଏଥିରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ମେନସନ୍ ରହିଛି। 1 ଜୁଲାଇ 2026 ଠାରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଜୁଲାଇ 1 ତାରିଖ ଠାରୁ, ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି ଅଗଷ୍ଟ 18 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ନେକ୍ସଟ ଦେଖନ୍ତୁ, ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍ ଥ୍ରୋରୁ କେବଳ ଆପଣମାନେ ଆପ୍ଲାଏ କରିପାରିବେ। ୱେବସାଇଟ୍ଟି ରହିଛି ww.ssbodisha.ac.in। ଏହା ତା'ର ଅଫିସିଆଲ୍ ୱେବସାଇଟ୍। ଏଠାରେ ଭିଜିଟ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। କୌଣସି ଫିଜିକାଲ୍ କପି କିମ୍ବା କୌଣସି ହାର୍ଡ଼ କପିର ଆବଶ୍ୟକ ନାହିଁ। କେବଳ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବାର ଅଛି। ଦେନ୍ ଦେଖନ୍ତୁ, ଭେକେନ୍ସି ପୋଜିସନ୍ ଡିଟେଲ୍ସ ମେନସନ୍ ରହିଛି, ଯାହା ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ରହିଛି। ନେମ୍ ଅଫ୍ the department ବା ଇନଷ୍ଟିଟ୍ୟୁସନ୍ ରହୁଛି Council of Higher Secondary Education Odisha, School and Mass Education Department ଅଣ୍ଡରରେ ଆପଣମାନଙ୍କର ରହିବ, ଯାହାକି ଟୋଟାଲ୍ ନମ୍ବର ଭେକେନ୍ସି 14 ଗୋଟି ରହୁଛି। ଏଥିରେ ଦେଖନ୍ତୁ, ST ମାନଙ୍କ ପାଇଁ ରହୁଛି ଚାରୋଟି ଭେକେନ୍ସି, ତାପରେ SC ମାନଙ୍କ ପାଇଁ ରହିବ ଚାରୋଟି, UR ପାଇଁ ରହୁଛି ଛଅଟି। ଏହିପରି ଭାବରେ ଡିଟେଲ୍ସ ମେନସନ୍ ରହିଛି। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ ଭିତରେ ଥିଲେ ଆପଣମାନେ ଇଲିଜିବୁଲ୍ ରହିବେ। ଆପଣମାନଙ୍କର ଏଜ୍ କାଲକୁଲେଟ୍ ହେବ 1 ଜାନୁଆରୀ 2026 ସୁଦ୍ଧା। ଆପଣମାନଙ୍କର ମିନିମମ୍ ଏଜ୍ ଲିମିଟ୍ 21 ବର୍ଷ ହେଇଥିଲେ ଆପଣମାନେ ଇଲିଜିବୁଲ୍ ରହିବେ ଏବଂ 42 ବର୍ଷରୁ ଅଧିକ ହେଉନଥିବା ଦରକାର ମଧ୍ୟ। ତାପରେ ଦେଖନ୍ତୁ, ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ ସେଡ୍ୟୁଲ୍ କାଷ୍ଟ ହେଲା, schedule tribe, social and educationally backward classes ମାନଙ୍କ ପାଇଁ ଏବଂ ଓମେନ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ନେକ୍ସଟ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି କ'ଣ? ବ୍ୟାଚଲର ଡିଗ୍ରୀ ଆପଣମାନେ କରିଛନ୍ତି କିମ୍ବା ଇକ୍ୱିଭାଲେଣ୍ଟ ଡିଗ୍ରୀ, ଆପଣମାନେ ଯେକୌଣସି ବିଟେକ୍ କରିଛନ୍ତି କିମ୍ବା ଅନ୍ୟ କୌଣସି ଡିଗ୍ରୀ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଥିରେ ଇଲିଜିବୁଲ୍ ରହିବେ। ତା ସହିତ ଆପଣମାନଙ୍କର କଣ୍ଡିସନ୍ କ'ଣ ରହିଛି ନା adequate knowledge in basic computer skills with certificate। ଦେଖନ୍ତୁ, ଆପଣମାନଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ସ ରହିଥିବା ଦରକାର, ତା ସହିତ ସାର୍ଟିଫିକେଟ୍ର ମଧ୍ୟ ଆବଶ୍ୟକତା ରହିଛି। ଦେନ୍ ଅଦର କଣ୍ଡିସନ୍ ଗୁଡ଼ାକ କ'ଣ ରହିଛି, ଆପଣମାନେ ଏଥିରେ ରିଡ୍ କରିପାରିବେ, ଡିଟେଲ୍ସ ଏଥିରେ ମେନସନ୍ ରହିଛି। ନେକ୍ସଟ ହେଉଛି ମେଥଡ଼ ଅଫ୍ ସିଲେକ୍ସନ୍। କେମିତି ସିଲେକ୍ସନ୍ ରହୁଛି ଜାଣି ରଖନ୍ତୁ। ଆପଣମାନଙ୍କର ରାଇଟେନ୍ ଟେଷ୍ଟ ହେବ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦୁଇଟା ରହୁଛି। ରାଇଟେନ୍ ଟେଷ୍ଟରେ ଆପଣମାନଙ୍କର 200 ମାର୍କ ରହୁଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ କେବଳ 50 ମାର୍କ ରହିବ। ଟୋଟାଲ୍ 250 ମାର୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଦେଖନ୍ତୁ, ଏଥିରେ ଡିଟେଲ୍ସ ମେନସନ୍ ରହିଛି ସବଜେକ୍ଟ ଗୁଡ଼ାକ ରାଇଟେନ୍ ଟେଷ୍ଟର, ଯାହାକି General English up to graduation ଲେଭେଲର ରହୁଛି 60 ମାର୍କ। ତାପରେ ଦେଖନ୍ତୁ, General Knowledge and Current Affairs ରହୁଛି 40 ମାର୍କ। ତାପରେ ଜେନେରାଲ ମ୍ୟାଥମେଟିକ୍ସ, ଯାହାକି CHSE standard ମାନେ 10th ଷ୍ଟାଣ୍ଡାର୍ଡ଼ରେ ରହିବ, 40 ମାର୍କ। ତାପରେ ଦେଖନ୍ତୁ, Reasoning and Mental Ability 60 mark। Total ଆପଣମାନଙ୍କର 200 ମାର୍କ ରହୁଛି, କିନ୍ତୁ କୋଶ୍ଚିନ୍ ରହିବ 100ଟି, ମାନେ ଗୋଟେ କୋଶ୍ଚିନ୍ର ମୂଲ୍ୟ 2 ମାର୍କ ଲେଖା ରହୁଛି। ଏଥିରେ ସିଲାବସ୍ ଗୁଡ଼ାକ ମଧ୍ୟ ଡିଟେଲ୍ସ ମେନସନ୍ ରହିଛି, ଯେମିତିକି details syllabus in English, General English, ଯାହାକି ହେଲା ଭର୍ବ ହେଲା tense, modal verb, active, passive verb, ଏଇଗୁଡ଼ାକ ରହିବ। ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ତାପରେ ରହୁଛି ଦେଖନ୍ତୁ, General Knowledge and Current Affairs ରହୁଛି। ଦେଖନ୍ତୁ, ମ୍ୟାଚିଂ ହିଷ୍ଟୋରିକାଲ ଇଭେଣ୍ଟ ଗୁଡ଼ାକ ହେଲା ଡେଟ୍ସ, ପର୍ସନାଲିଟିଜ୍ ଆଣ୍ଡ ପ୍ଲେସ୍ ଏଇଗୁଡ଼ାକ ରହିବ। ଜୋଗ୍ରାଫିକାଲ ଫ୍ୟାକ୍ଟ ରହୁଛି ୱିଥ୍ ପ୍ଲେସ୍, ତା ସହିତ ଷ୍ଟେଟ୍, କଣ୍ଟ୍ରି ଏଇଗୁଡ଼ାକ ରହିବ। ବୁକ୍ ଆଣ୍ଡ ଅଥର ଏଇସବୁ ଆପଣମାନଙ୍କର ଆସିବ। ଡିଟେଲ୍ସ ଆପଣମାନେ ଚେକ୍ କରିପାରିବେ। ନେକ୍ସଟ ରହିଛି ମ୍ୟାଥମେଟିକ୍ ରହୁଛି, ଫ୍ରାକ୍ସନ୍ ଡେସିମାଲ ରହୁଛି, ତାପରେ ନମ୍ବର ସିଷ୍ଟମ୍, LCM, HCM ଏଇସବୁ ରହୁଛି। ସ୍କୋୟାର ହେଲା, ସ୍କୋୟାର ରୁଟ୍ ଏଇଗୁଡ଼ାକ ଆପଣମାନଙ୍କର ରହିବ। ଏଥିରେ ଡିଟେଲ୍ସ ମେନସନ୍ ରହିଛି। ନେକ୍ସଟ ରହୁଛି mental ability, numerical ability, reasoning, aptitude test ରହିବ, problem solving and decision making ଏଇସବୁ ରହୁଛି। ନେକ୍ସଟ ହେଉଛି ଏଥିରେ ଦେଖନ୍ତୁ, ଆପଣମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣମାନଙ୍କର ୱିଣ୍ଡୋ ଅପରେଟିଂ ସିଷ୍ଟମ୍ ରହୁଛି, MS ward ରହୁଛି, MS power point ରହିବ, MS Excel ଏବଂ MS access, ଏଇସବୁର ଆପଣମାନଙ୍କର ସ୍କିଲ୍ ଟେଷ୍ଟରେ ରହିବ। ତାପରେ ଦେଖନ୍ତୁ ଆଉ କ'ଣ ସବୁ ଡିଟେଲ୍ସ ରହୁଛି। ନେକ୍ସଟ ରହୁଛି ଜୋନ୍ ଅଫ୍ ଏକ୍ଜାମିନେସନ୍, ମାନେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟରଟା କେଉଁଠି ରହୁଛି। କେବଳ ପାଞ୍ଚଟି ଜାଗାରେ ଏକ୍ଜାମ୍ ସେଣ୍ଟର ରହିବ। ଗୋଟେ ତ ହେଲା ବାଲେଶ୍ୱର, ବ୍ରହ୍ମପୁର, ତାପରେ ଭୁବନେଶ୍ୱର, ତାପରେ ଜୟପୁର ଏବଂ ସମ୍ବଲପୁର। ଦେଖନ୍ତୁ, ଏତିକି କେବଳ ଏଇ ଜାଗାମାନଙ୍କରେ ହିଁ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ଡିଟେଲ୍ସ ମେନସନ୍ ରହିଛି। ଆପଣମାନଙ୍କୁ 200 ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ, ଯେଉଁମାନେ କି ସେଡ୍ୟୁଲ୍ ଟ୍ରାଇବ୍ ଏବଂ ସେଡ୍ୟୁଲ୍ କାଷ୍ଟରେ ବିଲଙ୍ଗ କରୁଛନ୍ତି ସେମାନଙ୍କ ପାଇଁ। ଏବଂ ଏମାନଙ୍କୁ ଛାଡ଼ିଦେଲେ ଯେତେ ମଧ୍ୟ ଅଦର କ୍ୟାଟାଗୋରୀ ରହିଲେ, ସେମାନଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫିସ୍ ଲାଗିବ। ଦେନ୍ ଅଦର କଣ୍ଡିସନ୍ ଗୁଡ଼ାକ କ'ଣ ରହିଛି, ଆପଣମାନେ ଏଥିରେ ରିଡ୍ କରିପାରିବେ। ନେକ୍ସଟ ରହୁଛି ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ, ସେଇ ସମ୍ପର୍କରେ ଡିଟେଲ୍ସ ତଳକୁ ମେନସନ୍ ରହିଛି, ଦେଖିପାରୁଥିବେ। How to apply, କେମିତି କ'ଣ ଆପ୍ଲାଏ କରିବେ, ଆପଣମାନେ ପୁରା ନୋଟିଫିକେସନ୍ଟିକୁ ଭିଜିଟ୍ କରି ରିଡ୍ କରିପାରିବେ। ଏହା ଥିଲା ଏଇ ଜବ୍ର କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣମାନଙ୍କୁ ଯଦି ଏଇ ଜବ୍ର କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।